ତାତିରେ ଲାଗିବ ବ୍ରେକ୍। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ପ୍ରଭାବରେ ଆଜି ଏବଂ କାଲି ହାଲୁକା ବର୍ଷା ସମ୍ଭାବନା ରହିଛି। ଏପଟେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ତାତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ଉପରେ ରେକର୍ଡ ହୋଇଛି। 7ଟି ସହରରେ ତାପମାତ୍ରା 36 ଡିଗ୍ରୀ ଟପିଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ଓଡ଼ିଶାରେ ଏଭଳି ସ୍ଥିତି ଉପୁଜିଛି। ଉପକୂଳ ଓଡ଼ିଶାରେ ତାପମାତ୍ରା 1ରୁ 2 ଡିଗ୍ରୀ କମିଛି, ମାତ୍ର ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 1ରୁ 3 ଡିଗ୍ରୀ ଅଧିକ ରହିଛି। 4ରୁ 5 ଦିନ ଯାଏ ଏଭଳି ଅବସ୍ଥା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁରଠାରୁ ଆରମ୍ଭ କରି ଗଜପତି ସବୁଠି ଏବେଠୁ ଖରାରେ ଆଉଟୁ ପାଉଟୁ ହେଲେଣି ଲୋକେ। ଗତକାଲି ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ସନ୍ତୋଷ ପଟ୍ଟନାୟକ ଗଜପତି ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପାରଳାଖେମୁଣ୍ଡି ସବୁଠୁ ଉତ୍ତପ୍ତ ସହର, ଗଜପତି ବର୍ତ୍ତମାନ ସମୟରେ ଉତ୍ତପ୍ତ ସହର, କେମିତି ରହୁଛି ତାପମାତ୍ରା ଏବଂ ଲୋକଙ୍କ ରିଆକ୍ସନ କ'ଣ?
ନିଶ୍ଚିତ ଭାବେ ଯଦି ମଧୁସ୍ମିତା ମତେ ପଚାରିବେ ତାହେଲେ ଆପଣଙ୍କୁ କହିବି ଲୋକମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ କରିକି ଯଦି କହିବା ଦିନ 9ଟା ପରଠୁ ଯୋଉ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗୁଛି ଏବଂ ଯେମିତିକି ଯଦି କହିବା 12ଟା ଘଣ୍ଟେ ସମୟ ପହଞ୍ଚିଲା ବେଳକୁ ତାହା 36 37 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚୁଛି, ଯଦ୍ୱାରା କି ଏ ଲୋକମାନେ ନିଜର ଦୈନନ୍ଦିନ କାମ ପାଇଁ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ଆଉ ପାରଳାଖେମୁଣ୍ଡିର କଥା ଯେମିତି କହିଲେ, ଏକ ପ୍ରକାର କହିବାକୁ ଗଲେ ଦୀର୍ଘ ବର୍ଷ ପରେ ଏହିପରି ଖରା ଲୋକମାନେ ସମ୍ମୁଖୀନ ହେଉଛନ୍ତି। ଯେହେତୁ ପାରଳାଖେମୁଣ୍ଡି ହେଉଛି ଜିଲ୍ଲା ସଦର ମହକୁମା, ଏଠାକୁ କେବଳ ପାରଳାଖେମୁଣ୍ଡି ନୁହେଁ, ପାରଳାଖେମୁଣ୍ଡି ସମେତ ଗଜପତି ଜିଲ୍ଲାର 7ଟି ବ୍ଲକର ଲୋକେ ନିର୍ଭର କରନ୍ତି ଏବଂ ସେମାନଙ୍କର ଯାତାୟାତ ସମୟରେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ସେପଟେ ଜିଲ୍ଲା ପ୍ରଶାସନ ତରଫରୁ ଯଦି କହିବା ତାହେଲେ ଏକ ଜରୁରୀକାଳୀନ ବୈଠକ ଗତ 2 ଦିନ ପୂର୍ବେ ହିଁ ଅନୁଷ୍ଠିତ ହୋଇଥିଲା। ସେଥିରେ ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେ ବିଦ୍ୟୁତକୁ ଅଘୋଷିତ ନ କାଟ କରିବା ପାଇଁ, ଯେମିତିକି ବିଭିନ୍ନ ସମୟରେ ବିଦ୍ୟୁତ କଟାଯାଉଛି, ଏବଂ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ, ଆଉ ଯୋଉ ଚିକିତ୍ସା କେନ୍ଦ୍ର ଗୁଡ଼ିକ ରହିଛି ସେଠାରେ ଏକ ସ୍ୱତନ୍ତ୍ର କୋଠରୀ ଯାହାକି କେବଳ ଅଂଶୁଘାତ ପାଇଁ ବ୍ୟବସ୍ଥା କରିବା ପାଇଁ ଏ ସମସ୍ତ ପ୍ରକାରର ନିର୍ଦ୍ଦେଶ ଦେଇଛନ୍ତି ଗଜପତି ଜିଲ୍ଲାପାଳ। କିନ୍ତୁ ଯଦି କହିବା ତାହେଲେ ଖରାରୁ ତ୍ରାହି ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ମିଳିନାହିଁ। ମଧୁସ୍ମିତା।
ବିଲକୁଲ ସନ୍ତୋଷ, ଯେମିତି ଆପଣ କହୁଛନ୍ତି ଯେ ବର୍ତ୍ତମାନ ବି ତ୍ରାହି ମିଳିନାହିଁ, କିନ୍ତୁ ଯଦିଓ ଆଜି କିଛିଟା ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଯାହା କୁହାଯାଉଛି, କିନ୍ତୁ ଆଜିର ବିଶେଷ କରିକି ତାପମାତ୍ରା କ'ଣ ଦେଖୁଛନ୍ତି? ଆଜିର ଖରା କିଭଳି ରହିଛି, ତାତି କିଭଳି ରହିଛି ଏବଂ ବିଶେଷ କରିକି ଯଦି ଏବେ ଆମେ ଖରାବେଳ କଥା କହିବା ବା ଅପରାହ୍ନ କଥା କହିବା, କିଭଳି ରହୁଛି ରାସ୍ତାଘାଟ?
ନିଶ୍ଚୟ ଭାବେ ଏଠାରେ ଆପଣ ସୂଚନା ଦେବାକୁ ଚାହିଁବି, ଯେମିତିକି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲି, ଦିନ 9ଟା ପରଠୁ ଯୋଉ ତାପମାତ୍ରା 26ରୁ ହଠାତ୍ 35, 36, 37 ପର୍ଯ୍ୟନ୍ତ ଛୁଉଁଛି। ବର୍ତ୍ତମାନ ମଧ୍ୟ ଯାହା ସମୟ ଅନୁସାରେ ଯଦି କହିବି, ବର୍ତ୍ତମାନ ମଧ୍ୟ ତାପମାତ୍ରା ପାଖାପାଖି 35 ରହିଛି ଏବଂ ଏହି ତାପମାତ୍ରା ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହିପରି ହିଁ ରହୁଛି, 36 37 ରହୁଛି। ଏବଂ ଏହି ପ୍ରକ୍ରିୟା ଫେବୃଆରୀ ଦ୍ୱିତୀୟାର୍ଦ୍ଧରୁ ଆରମ୍ଭ ହୋଇଛି। ଯେମିତିକି କହିବା ଫେବୃଆରୀ 15 ଠାରୁ ତାପମାତ୍ରାରେ ବହୁତ ବଡ ଫରକ ଦେଖିବାକୁ ମିଳୁଛି। ସେପଟ ଶୁଷ୍କ ଜଳବାୟୁ ଯୋଗୁଁ ମଧ୍ୟ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମଧୁସ୍ମିତା।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।